ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହେଲେ ଘାସିରାମ ମାଝୀ। ଏଆଇସିସି ପକ୍ଷରୁ ଘାସିରାମଙ୍କ ନାଁ ଘୋଷଣା। ଘାସିରାମଙ୍କ ପ୍ରତିକ୍ରିୟା, ମାଟି ପାଇଁ 30 ବର୍ଷ ହେଲା ଲଢ଼େଇ କରୁଛି, ବାଜି ମାରିବ କଂଗ୍ରେସ। ବିଜେପି ନେତା ତଥା ଆଡଭୋକେଟ୍ ପୀତବାସ ପଣ୍ଡା ହତ୍ୟା ମାମଲା ପ୍ରତିବାଦରେ ଆଜି ସାରା ରାଜ୍ୟରେ ଓକିଲଙ୍କ ଧର୍ମଘଟ। ସେପଟେ ଅଭିଯୁକ୍ତଙ୍କୁ ଧରିବା ଲାଗି 3ଟି ସ୍ୱତନ୍ତ୍ର ପୋଲିସ ଟିମ୍ର ତନାଘନା। ବାଲେଶ୍ୱରରେ ଲାଗିଲା ରାତ୍ରିକାଳୀନ କଟକଣା। ରାତି 10ଟା ପରେ ଦୋକାନ ବଜାର ବନ୍ଦ। ସିସିଟିଭିରେ ନଜର ରଖିଛି ପୋଲିସ। କଟକ ସହରରେ ଫେରୁଛି ସ୍ୱାଭାବିକ ସ୍ଥିତି। ସନ୍ଧ୍ୟା 7ରୁ ହଟିଲା ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ କଟକଣା। 48 ଘଣ୍ଟା ପରେ ସେବା ସ୍ୱାଭାବିକ। ପୂର୍ବରୁ ହଟିଥିଲା କର୍ଫ୍ୟୁ। ଅଭିଯୁକ୍ତଙ୍କ ଉପରେ ପୋଲିସର କଡ଼ା ନଜର। ହିମାଚଳ ପ୍ରଦେଶର ବିଳାସପୁରରେ ବଡ଼ ଦୁର୍ଘଟଣା। ବସ୍ ଉପରେ ଧସିଲା ପାହାଡ଼। ଘଟଣାସ୍ଥଳରେ 18 ଯାତ୍ରୀ ମୃତ, 3 ଉଦ୍ଧାର। ବସ୍ରେ ଥିଲେ 30ରୁ ଅଧିକ ଯାତ୍ରୀ। ରେସ୍କ୍ୟୁ ଅପରେସନ ଜୋରଦାର। ପୁରୀରେ କାର୍ତ୍ତିକ ବ୍ରତ ପାଇଁ ଭିଡ଼। ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ବ୍ରତଧାରୀ। ହବିଷ୍ୟାଳୀଙ୍କ ପାଇଁ ସରକାରଙ୍କ ପକ୍ଷରୁ 4ଟି ଶିବିର। ବ୍ରତଧାରୀ ଖୁସ୍।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ଉତ୍କଳ ହସ୍ପିଟାଲ।